ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଶୋଭାଯାତ୍ରା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ଦାବିଗୁଡ଼ିକୁ ନେଇ ବହୁବାର ଉଚ୍ଚ କର୍ତ୍ତୃପକ୍ଷ ତଥା ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ପୁନର୍ବାର ଉଚ୍ଚ କର୍ତ୍ତୃପକ୍ଷ ଓ ସରକାରଙ୍କ ଦୃଷ୍ଟି ଗୋଚର ନିମନ୍ତେ ଓଡ଼ିଶାର ବିଶିଷ୍ଟ ଶ୍ରମିକ ନେତା ଅଶୋକ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି ଗଣଧାରଣା ଓ ବିକ୍ଷୋଭ କାର୍ଯ୍ୟକ୍ରମ।
ବିଭିନ୍ନ ସମସ୍ୟା ଅଛି। 15 ଦଫା ଦାବିରେ ଆମେ ବାରମ୍ବାର ଜଣାଇ ଆସୁଛୁ। ମହିଳା ଶ୍ରମିକମାନଙ୍କର ରେଜିଷ୍ଟ୍ରେସନ, ଅନୁଦାନ ରାଶି ପ୍ରଦାନ, ରେଜିଷ୍ଟ୍ରେସନରେ ନ କରୁଣୁ ଲୋକ ମରିଗଲେଣି, 2 ବର୍ଷ ପକେଇ ରଖୁଛନ୍ତି, ଶ୍ରମ ସଂସ୍ଥାପକ ତାଙ୍କର ମନମାନି କରୁଛନ୍ତି। ସେ ବିଷୟରେ ବାରମ୍ବାର ଅଫିସରଙ୍କୁ ଏବଂ ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଜଣେଇଛୁ। ତାହେଲେ ନ ଶୁଣିଲେ ବାଧ୍ୟ ହେଇକିରି ଆମେ ଏଠି ଗଣଧାରଣା ଦେଲୁ। ଗଣଧାରଣା ପରେ ଚିନ୍ତା କରାଯିବ କ'ଣ। ଗଣତନ୍ତ୍ର ଦେଶରେ ଗଣମାନଙ୍କର କଥା ଶୁଣିବାକୁ ବାଧ୍ୟ, କାହିଁକିନା ଜନସାଧାରଣ ହେଉଛନ୍ତି ଦେଶର ମାଲିକ, ଅନ୍ୟମାନେ ହେଉଛନ୍ତି ସେବକ। ସେବକଙ୍କ ପାଖକୁ ଆମେ ଓଲଟା ମାଲିକ ଆସିଛୁ, ଆମେ ଶ୍ରମିକ ହିସାବରେ ଆସିଛୁ। ଯଦି ନ ଶୁଣିବେ ତାହେଲେ ରାସ୍ତାରେ କେମିତି ଟ୍ରେନଟା ତା ରାସ୍ତାରେ ଚାଲିବ, ସେମାନେ କରିବେ ସେ ବ୍ୟବସ୍ଥା।
ଅଛି ଆମ ମହିଳାମାନଙ୍କର ପରିଚୟ ପତ୍ର ଆମେ 3 ବର୍ଷ ହେଲା ଦେଲୁଣି, ପାଇପାରୁନାହୁଁ ଏବଂ ଆମର ପଢ଼ାପଢ଼ା ପଇସା ଯାହା ପକେଇଛୁ, ଆମର ଏ ଶ୍ରମ ଅଫିସର କିଛି ଦେଉନାହିଁ କି ଆମର 1500 ଟଙ୍କା କୋଭିଡ ପାଇଁ ମିଳିବା କଥା ଏପର୍ଯ୍ୟନ୍ତ ଶ୍ରମ ଅଫିସର ଦେଉନାହିଁ। ଆମେ ଶ୍ରମ ଅଫିସରକୁ ଦାୟୀ କରୁଛୁ, ଦାବି ରଖୁଛୁ ସେ ଯେତେ ଶୀଘ୍ର ଆମର ମହିଳାମାନଙ୍କୁ, ଆମ ମହିଳାମାନଙ୍କ ଦାବି ପୂରଣ ହବ ବୋଲି ଆମେ ବି ବିଶ୍ୱାସ କରୁଛୁ। ଆଗରୁ ବି କେତେଥର କରିଛୁ, ଗଣଧାରଣାରେ ଆମର ସମ୍ପୂର୍ଣ୍ଣ ମାତ୍ରାରେ ଆମର ପୂରଣ ହେଇଛି, ଆଜି ବି ପୂରଣ ହବ। ଆଉ ଯଦି ବି ନ ହୁଏ ଆମେ ଆନ୍ଦୋଳନ କରିମୁ, ଆସିମୁ ଧାରଣା ଦେମୁ। ଆମେ ମୂଲିଆ ଲୋକ, ଆମ ମୂଲିଆଙ୍କ କଥା ଶୁଣୁଛି କି? ଆମେ ରାଜରାସ୍ତାରେ ଓହ୍ଲେଇଛୁ ମାନେ ଯଦି ଭଲରେ ମେଣ୍ଟିଯିବ ମେଣ୍ଟିଯିବ, ନ ମେଣ୍ଟିବ ଯଦି ଆମେ ଆଉ ଥରେ ସଂଘର୍ଷ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ଡାକରାରେ ନିର୍ମାଣ ଶ୍ରମିକମାନେ ଶ୍ରମ କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଥିଲେ। ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ଦିଗରେ ପ୍ରଶାସନ ତରଫରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାନଗଲେ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ନିର୍ମାଣ ଶ୍ରମିକ ସଂଘର ସଦସ୍ୟ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.